ନାଇଁ, ବର୍ତ୍ତମାନ ଆମର ଯେଉଁ ଟେମ୍ପରେଚରଟା ବଢ଼ୁଛି, ଆପଣଙ୍କର ସମୁଦ୍ର ପଟରୁ ପବନ ଆସୁନି, ଯେଉଁଟାକୁ ସି ବ୍ରିଜ୍ କୁହାଯାଉଛି। ସି ବ୍ରିଜ୍ ବି ଏତେଟା ମାନେ ଷ୍ଟ୍ରଙ୍ଗ ନାହିଁ ବା ପ୍ରୋମିନେଣ୍ଟ ନାହିଁ, ମାନେ ଦିନ ବେଳା ବି ତ ଜଣାପଡ଼ୁନି ଏତେ, ରାତିରେ ବି ତା'ର ଏତେଟା ପ୍ରୋମିନେନ୍ସ ନାହିଁ। ଯାହାଫଳରେ ସି ବ୍ରିଜ୍ ମାଧ୍ୟମରେ ସ୍ଥଳଭାଗକୁ ଜଳୀୟବାଷ୍ପ ଆସିଥାଏ, ଆଉ ଯାହାଫଳରେ କି ଦିନରେ ଯଦି ଟେମ୍ପରେଚର ରାଇଜ୍ କରୁଛି, ସେ ଜଳୀୟବାଷ୍ପଟା ଆପଣଙ୍କର ବାଷ୍ପୀକରଣ ହେଲେ ଏତେଟା ଟେମ୍ପରେଚର ବଢ଼ିପାରେ ନା, ଟିକେ କମ୍ଫର୍ଟେବଲ୍ ଫିଲ୍ ହୁଏ। ଏକ ତ ସି ବ୍ରିଜ୍ ଆସୁନି, ଦ୍ୱିତୀୟତଃ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ରହୁଛି। ଉତ୍ତର ପଶ୍ଚିମ ଦିଗରୁ ଯେଉଁଦିନ ୱିଣ୍ଡ ଫ୍ଲୋଟା ଟିକେ ଅଧିକ ରହୁଛି, ସେଦିନ ଟେମ୍ପରେଚରଟା ଅଧିକ ବଢ଼ିଯାଉଛି। ଯେଉଁଦିନ କମ୍ ରହୁଛି, ମିକ୍ସିଂ ଅଫ୍ ଏୟାର ରହୁଛି, ସେଦିନ ଟେମ୍ପରେଚରଟା ଏତେ ବଢ଼ିପାରୁନି। ଆଉ ଯାହାଫଳରେ କି ଆପଣଙ୍କର ଆଉ ଦିନରେ ବି କ୍ଲିୟର ସ୍କାଇ ରହୁଛି, କ୍ଲିୟର ସ୍କାଇ ଆଉ ସମର ସିଜନ୍ ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ଟେମ୍ପରେଚରଟା ଅଧିକ ରହୁଛି। ଯାହା ମଡ଼େଲରୁ ଜଣାପଡ଼ୁଛି, ଆପଣଙ୍କର ଏଇ ପ୍ରକାର ପାଗ ପ୍ରାୟ 20 ତାରିଖ ପର୍ଯ୍ୟନ୍ତ ରହିବ, 21 ତାରିଖ ପର୍ଯ୍ୟନ୍ତ ରହିପାରେ। 21 ତାରିଖ ସାମାନ୍ୟ କମ୍ ହେଇପାରେ, କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ରହିବ। 21 ତାରିଖ ରହିବ, କିନ୍ତୁ ସାମାନ୍ୟ 1 2 ଡିଗ୍ରୀ ଭିତରେ କମ୍ ରହିପାରେ। 22 ତାରିଖ କିନ୍ତୁ ତାପମାନ କମିବାର ଜଣାପଡ଼ୁଛି, କାରଣ ବଙ୍ଗୋପସାଗର ଗୋଟେ ଆଣ୍ଟି ସାଇକ୍ଲୋନ୍ ଡେଭଲପ୍ କରୁଛି ବା ଗୁରୁଚାପ, ତା ଫଳରେ ସ୍ଥଳଭାଗକୁ ଜଳବାଷ୍ପ ଆସିବ ଏବଂ ସେ ୱିଣ୍ଡ ଫ୍ଲୋଟା ସପୋର୍ଟ କରିବ ଆପଣଙ୍କର କାଳବୈଶାଖୀ ସୃଷ୍ଟି କରିବା ପାଇଁ ବା କାଳବୈଶାଖୀ ଅଧିକାଂଶ ସ୍ଥାନରେ ଫର୍ମେସନ୍ ହେବା ପାଇଁ। ସେତେବେଳେ 22 ତାରିଖରୁ ଆପଣଙ୍କ ତାପମାନ କମିବ, ଯେଉଁଟାକି 25 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହୁଛି। 23 24ରେ ଓଡ଼ିଶାର ପ୍ରାୟ ଅଧିକାଂଶ ଜାଗାରେ ଟେମ୍ପରେଚର 40 ଡିଗ୍ରୀ ତଳକୁ ରହିବାର ସମ୍ଭାବନା ରହୁଛି। ପୁଣି 27 ଆଡ଼କୁ ବଢ଼ିପାରେ, କିନ୍ତୁ 22ରୁ 25 ଭିତରେ ତାପମାନ ବହୁତ କମ୍ ରହିବ। 21 ତାରିଖରେ ସାମାନ୍ୟ କମ୍ ରହିବ। ଆଉ 18ରୁ 20 ଭିତରେ ଟେମ୍ପରେଚର ଟିକେ ଅଧିକା ରହିବାର ଇଣ୍ଡିକେସନ୍ ରହୁଛି, ଯଦିଓ 19ରେ ଅଧିକା ରହିବ, କାରଣ ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ସେଇଦିନ ତା'ର ସ୍ପିଡ଼ ଅଧିକା ରହୁଛି 19 ତାରିଖରେ କମ୍ପେୟାର ଟୁ 18 20। ସେଥିପାଇଁ 18ରୁ 20 ଭିତରେ ତାପମାନ ବଢ଼ିବ, 19ରେ ଟିକେ ଅଧିକା ହେଇପାରେ।
21 ତାରିଖ ଯାଏଁ ଆମେ କହିପାରିବା ଏମିତି ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍?
ହଁ, 21 ତାରିଖ ଯାକେ ଆପଣଙ୍କର ଯେମିତି କଣ୍ଡିସନ୍ ଏବେ ରହିଛି ସେ ରହିବ, କାରଣ ହିଟ୍ ୱେଭ୍ କଣ୍ଡିସନ୍ ତ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କ୍ରାଇଟେରିଆ ଅନୁସାରେ ରହିଛି 4.6 ଡିଗ୍ରୀ ନର୍ମାଲ ଠାରୁ। ଏବେ ତ ନର୍ମାଲ ପ୍ରାୟ 40 ଡିଗ୍ରୀ ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର ହେରିକା। ଉପକୂଳ ପାର୍ଟରେ 38 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି ଭୁବନେଶ୍ୱର ନିୟର ବାଇ ରିଜିଅନ୍। ଆଉ 5 ଡିଗ୍ରୀ ବା 4.6 ଡିଗ୍ରୀ ଅଧିକା ହେଲେ ହିଁ ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ୍ ଡେଭଲପ୍ ଦିଆଯାଇପାରିବ, କିନ୍ତୁ ଟେମ୍ପରେଚର ଅଧିକାଂଶ ଜାଗାରେ 40 ଡିଗ୍ରୀରୁ ଅଧିକ ରହିବ ଅପ୍ ଟୁ 21।
ସାର୍, ଯେଉଁ କାଳବୈଶାଖୀ କଥା କୁହାଯାଉଥିଲା, ବର୍ଷା ରହିଛି ବୋଲି କିଛି ପକେଟରେ କୁହାଯାଉଥିଲା, ସେଟା ସାର୍ ବର୍ତ୍ତମାନ 20 ତାରିଖ 21 ତାରିଖ ଯାଏଁ କିଛି ରହିଛି ନା ଏମିତି?
ନାଇଁ, ଫର୍ମେସନ୍ ରହୁଛି, ଗତକାଲି ବି ଥିଲା, ଆଜି ବି ଫର୍ମେସନ୍ ହେବାର ସମ୍ଭାବନା ରହୁଛି, କାରଣ ସି ବ୍ରିଜ୍ର ଯଦିଓ ଏତେଟା ପ୍ରୋମିନେଣ୍ଟ ନାହିଁ, କିଛି ନା କିଛି ସି ବ୍ରିଜ୍ ମାଧ୍ୟମରେ ଜଳୀୟବାଷ୍ପ ଆସୁଛି। ସେଟା ଆପଣଙ୍କର କୋରାପୁଟ, ମାଲକାନଗିରି, ଗଜପତି, ମୟୂରଭଞ୍ଜ, କେଉଁଝର ସେଇ ପକେଟରେ ସେ ଫର୍ମେସନ୍ ହେଉଛି। ଏମିତି କନ୍ଧମାଳ ଜିଲ୍ଲାରେ ବି ଫର୍ମେସନ୍ ହେଉଛି। କିନ୍ତୁ ଯଦି ଆପଣଙ୍କର 1:30 ସୁଦ୍ଧା ଫର୍ମେସନ୍ ହେଉଛି, ଯେଉଁ ହିଟ୍ଟା ରହୁଛି ସେଟାକୁ ଡିସିପେଟ୍ କରୁଛି। ଲେଟ୍ ଆୱାରରେ ରହିଲେ, 2:30 3 PMରେ ରହିଲେ, ସେ କେଉଁ କେଉଁ ଜାଗାରେ ଲୋକେସନ୍ ବେସ୍ଡ ଥୋଡ଼ା ବହୁତ ଲାଇଟ୍ ରେନଫଲ୍ ଦେଉଛି ବା କାଳବୈଶାଖୀ ଜନିତ ପବନ ସ୍ପିଡ଼ ବଢ଼ିଯାଉଛି 50 60, କିନ୍ତୁ ସେ ଲୋକେସନ୍ ବେସ୍ଡ, ଲାର୍ଜ ଏରିଆରେ ତା'ର ପ୍ରଭାବ ଏତେ ରହୁନି। ତ ଲାର୍ଜ ଏରିଆର ପ୍ରଭାବ ରହିଲେ ଆପଣଙ୍କର ଟେମ୍ପରେଚରଟା କମିବାକୁ ସପୋର୍ଟ କରିବ, ନହେଲେ ସେଇ ପର୍ଟିକୁଲାର ଜାଗାରେ ହିଁ ଆପଣଙ୍କର ଆଜି ଯଦି କାଳବୈଶାଖୀର ପ୍ରଭାବ ରହିଲା, କାଲି ସେଇ ଜାଗାରେ ଟେମ୍ପରେଚରଟା କମିବ, ଅନ୍ୟ ଆଡ଼େ ତା'ର ଏତେ କିଛି ପ୍ରଭାବ ପଡ଼ୁନି। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି, ଆପଣଙ୍କର ହୋଲ୍ ଓଡ଼ିଶାରେ ତା ପ୍ରଭାବଟା 22 ତାରିଖରୁ ଅନୁଭୂତ ହେବ, ଯଦିଓ 21 ତାରିଖରେ ସାମାନ୍ୟ ଜଣାପଡ଼ିବ, କିନ୍ତୁ 22 ତାରିଖରୁ 25 ତାରିଖ ଭିତରେ ଟେମ୍ପରେଚର ଓଡ଼ିଶାରେ କମ୍ ରହିବ। କାଳବୈଶାଖୀର ବି ପ୍ରଭାବ 22ରୁ 24 ଭିତରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହେବାର ସମ୍ଭାବନା ରହୁଛି।
ସାର୍।